ଫେରିବା ଆମର ଆଜିର 9 PM ଡିବେଟ୍ର ପ୍ରସଙ୍ଗକୁ ଏବଂ ବଜେଟ୍ ଅଧିବେଶନ ତ ଆରମ୍ଭ ହୋଇଯାଇଛି, ଆଉ ତା ସହିତ 59 ନୂଆ ବିଧାୟକଙ୍କର ବି ଏଣ୍ଟ୍ରି ହେଉଛି। ନୂଆ ଉତ୍ସାହ, ନୂଆ ଉଦ୍ଦୀପନାର ସହିତ ବିଧାୟକମାନେ ନିଜର ଭୂମିକା ଆରମ୍ଭ କରିଛନ୍ତି। କିନ୍ତୁ ୟା ଭିତରେ ନୂଆ କରି ବିରୋଧୀ ଦଳର ଆସନ ହାତେଇଥିବା ବିଜେପି କିନ୍ତୁ ଯେମିତି ଭୁଲି ଯାଇଥିଲା ନିଜର ପ୍ରକୃତ ଭୂମିକା, ଆଉ ଏଭଳି ଏକ ସ୍ଥିତିର ଭରପୁର ଫାଇଦା ନେଇଛି ବିରୋଧୀ କଂଗ୍ରେସ। ମୁଖ୍ୟ ବିରୋଧୀ ଦଳର ମାନ୍ୟତା ସିନା ନାହିଁ, କିନ୍ତୁ ଖୁବ୍ ପତିଆରା ପ୍ରଦର୍ଶନ କରି ଉଭୟ ବିଜେଡି ଏବଂ ବିଜେପିକୁ ଘେରିବାକୁ ଉଦ୍ୟମ କରିଥିଲା କଂଗ୍ରେସ। କିନ୍ତୁ ଯାହା ବଡ଼ ପ୍ରଶ୍ନ, ଚୁପ୍ କାହିଁକି ମୁଖ୍ୟ ବିରୋଧୀ ଦଳ ଏବଂ କଂଗ୍ରେସର ନବଗ୍ରହ 23 ଏବଂ 113 ଉପରେ ଭାରି ପଡ଼ିଯିବେ କି? ଏହାକୁ ନେଇକି ଆମର ଆଜିର ବିତର୍କ 23 ବନାମ 9। କଂଗ୍ରେସର ନବଗ୍ରହ ଭାରି ପଡ଼ିଯିବେ କି? ଯଦି କୁହାଯାଇପାରିବ ଶାସକ ଦଳର 113 ଏବଂ ବିଜେପିର 23। ଏବଂ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଷ୍ଟୁଡିଓରେ ବିଜେପିର ବିଧାୟକ, ନବନିର୍ବାଚିତ ବିଧାୟକ ମଦନ ମୋହନ ଦତ୍ତ। ଆଗକୁ ଅନ୍ୟମାନେ ମଧ୍ୟ ଯୋଡ଼ି ହେବେ ମୋ ସହିତ। ଏବଂ ଶ୍ରୀଯୁକ୍ତ ଦତ୍ତ, ଆପଣଙ୍କଠୁ ଆରମ୍ଭ କରିବା। ପ୍ରଥମେ ଶୁଭେଚ୍ଛା, ଆପଣ ଆଜି ପ୍ରଥମ କରି ପାଦ ଦେଇଛନ୍ତି, କେମିତି ରହିଲା ନିଶ୍ଚିତ ପଚାରିବାକୁ ଚାହିଁବି। ମୁଖ୍ୟ ବିରୋଧୀ ଦଳରେ ବି ଗୋଟେ ଅଲଗା ଆଡ୍ ଅନ୍ ଅଛି ଆପଣଙ୍କ ସାଙ୍ଗରେ, କେମିତି ରହିଲା ଆଜିର ଦିନ?
ନାଇଁ, ଆଜି ତ ବାସ୍ତବରେ ଅନୁଭୂତି ସେମିତି ଗୋଟେ କିଛି ଖାସ୍ ହେଇନାହିଁ, କିନ୍ତୁ ମୋର ଯାହା ଅନୁଭୂତି ହେଲା ମାନ୍ୟବର ରାଜ୍ୟପାଳଙ୍କର ଅଭିଭାଷଣ ପରେ ତ thanks of vote ଶାସକ ଦଳର ଦିଆଗଲା, ସେଥିରେ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା ସବୁ ଥିଲା, ବାସ୍ତବ ଚିତ୍ର ନଥିଲା। 20 ବର୍ଷ ହେଲା ଯେଉଁ କଥା ସେମାନେ କହୁଛନ୍ତି ସେଇ କଥାକୁ ପୁଣି ସେମାନେ ଆଜି ଦୋହରେଇଛନ୍ତି। ସେ କଥାରେ କିଛି ନୂତନତ୍ୱ ନଥିଲା। ମାନ୍ୟବର ରାଜ୍ୟପାଳ
କିନ୍ତୁ ଆପଣ କିଛି ନୂତନତ୍ୱ ନଥିଲା କହୁଛନ୍ତି, ଠିକ୍ ଅଛି, ସିଏ ଆଜ୍ ୟୁଜୁଆଲ ଯାଇଥିଲା, କିନ୍ତୁ ଆପଣମାନେ ପ୍ରଥମ କରି ଯେଉଁ ନୂଆ ଆସନ ପାଇଛନ୍ତି ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳର, ଆପଣଙ୍କୁ ଲାଗିଲାନି କୋଉଠି ନା କୋଉଠି ଆପଣ ବୋଧେ ଭରପୁର ଫାଇଦା ତାର ଉଠେଇ ପାରିଲେନି? ମୁଖ୍ୟ ବିରୋଧୀ ଦଳ ଆମେ କାହିଁକି ଦେଖିପାରିଲୁନି?
ନାଇଁ ଆଜ୍ଞା, ଆପଣ ଯେଉଁ କଥା କହୁଛନ୍ତି ସେ କଥା ଠିକ୍ ନୁହେଁ। ଠିକ୍ ହେଉଛି ଏଇଆ ଯେ କଂଗ୍ରେସ ଯଦି ଏତେ ଭଲ ଫାଇଦା ନେଇଥିଲା, ସେ 2 ନମ୍ବରରୁ 3 ନମ୍ବରରୁ କାହିଁ ଗଲା?
ନାଇଁ, ସିଏ ତ ଲୋକମାନେ କଣ ଦେଇଛନ୍ତି ଅଲଗା କଥା, କିନ୍ତୁ ବିଧାନସଭାରେ ଆପଣମାନେ ଲଗାତାର ଧରିକି ଯେମିତି କହି ଆସୁଥିଲେ, ଆପଣ ଦେଖିବେ ମୁଖ୍ୟ ବିରୋଧୀ ଦଳର ଠିକ ଭୂମିକା ନିଭେଇ ପାରୁଛି କି ନାହିଁ ବିଜେପି, ଏବଂ ଆଜି ସେଇ ପ୍ରଶ୍ନ ନେଇକି ଆପଣଙ୍କୁ ପଚାରିବାକୁ ଚାହୁଁଛି, ମାନେ କୋଉଠି ଆପଣଙ୍କ ଟିକେ କମ ରହିଗଲା ଭଳିଆ ଲାଗିଲା କି?
ନାଇଁ, ଲୋକ ଦେଲେ, ଶୁଣନ୍ତୁ। ନା, କୋଉଠି କିଛି କମ୍ ନାହିଁ, ଆମେ ପୁରା ଠିକରେ ଅଛୁ, ଆମର ପ୍ରସ୍ତୁତି ମଧ୍ୟ ଠିକ ଅଛି। ଆଗାମୀ ଦିନରେ ଆପଣ ଦେଖିବେ, ଆସନ୍ତା ଆଜି ପ୍ରଥମ କରି ନୂଆ ଆମେ ଥିଲୁ।
ଆଚ୍ଛା, ଠିକ ଅଛି।
ତ ନୂଆ ନୂଆ ଆମେ ବି କିଛି କଥାକୁ
ଆଚ୍ଛା, ନୂଆ ଗୋଟେ ମୁଖ୍ୟ ବିରୋଧୀ ଦଳର ଆସନ, ତାର ଯୋଉ ରହିଛି ଦାୟିତ୍ୱ, ସେଥିପାଇଁ ଦାୟିତ୍ୱ ଟିକେ ମାନେ ଅଧିକ।
ଆମର ସମସ୍ତେ ନୂଆ, ସମସ୍ତେ ନୂଆ। ଆମେ ଜାଣିବା ପାଇଁ ଚାହୁଁଥିଲୁ କ'ଣ ଚାଲିଛି।
ଆଚ୍ଛା, ଓକେ, ଠିକ ଅଛି। ପ୍ରଥମ ଫାଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ ନେଇଗଲେ ଫାଷ୍ଟ ଶୋରେ। ଏବଂ ସୁଲତା ମ୍ୟାଡାମ ମଧ୍ୟ ଯୋଡ଼ି ହେଇଛନ୍ତି ମୋ ସହିତ, ବିଜେଡି ମୁଖପାତ୍ର, ଏବଂ ଆପଣଙ୍କୁ ବି ସ୍ୱାଗତ କରୁଛି ମ୍ୟାଡାମ। ଏବଂ ସମସ୍ତଙ୍କ ନଜର ଆପଣଙ୍କ ଉପରେ ବି, କାରଣ ଗୋଟେ ବଡ଼ ଅଭିଯୋଗ ଯାହା ଆସିଛି ଏବଂ ଯେଉଁଭଳିଆ ଘଟଣାକ୍ରମ ଘଟିଯାଇଛି ତାକୁ ନେଇକି ଯେଉଁ ଅଭିଯୋଗ ଅଛି, ଏବଂ କୋଉଠି ନା କୋଉଠି ଆଜିର ଯେଉଁଭଳିଆ ସ୍ଥିତି ଥିଲା, ଯେଉଁ ପ୍ରକାର ପରିବେଶ ଥିଲା, ବାତାବରଣ ଥିଲା, ତାକୁ ନେଇକି କୋଉଠି ନା କୋଉଠି ଯେଉଁ ପ୍ରକାର ଅଭିଯୋଗ କଂଗ୍ରେସ କରି ଆସୁଥିଲା, ସମସ୍ତେ ଭାବୁଛନ୍ତି ବୋଧହୁଏ ସେଟା କୋଉଠି ନା ସତ, ବୋଧହୁଏ ଅଂଶୀଦାର ହେଇଯାଇଛି ଦଳ ବିଜେପି ଆପଣଙ୍କ ସହିତ।
ଦେଖନ୍ତୁ, ପ୍ରଥମେ ତ ମୁଁ ଆଜି ଯେଉଁ ଭାଇ ମଧ୍ୟ ଆଜି ଏଠି ବସିଛନ୍ତି, ନୂଆ କରି ବିଧାୟକ ହେଇଛନ୍ତି ଏବଂ ଷୋଡ଼ଶ ବିଧାନସଭାରେ ଯେଉଁ ଆଜି ପ୍ରଥମ କରି ରାଜ୍ୟପାଳ, ମହାମହିମ ରାଜ୍ୟପାଳ ଯେତେବେଳେ ବକ୍ତବ୍ୟ ରଖିଲେ, ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଇବେ ଏବଂ ସମସ୍ତ ନିର୍ବାଚିତ ସଭ୍ୟ ଯେଉଁମାନେ ଆଜି ପ୍ରଥମ ଥର କରି ବହୁତ ନୂଆ, ଭାଇଙ୍କ ଭଳି ବହୁତ ନୂଆ ସଭ୍ୟମାନେ ମଧ୍ୟ ଯାଇଛନ୍ତି, ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇବୁ। ଗୋଟେ କଥା ହେଉଛି, ଯେତେବେଳେ ଆପଣ କହିବେ ଡେଭଲପମେଣ୍ଟର କଥା, ଆପଣ କହିବେ ଯଦି ମିଛ କଥା, ଏସବୁ କଥାକୁ କେବେ ମୁଁ ଇଏ କରେ ନା। ବିଜୁ ଜନତା ଦଳ ଆଜି ମଧ୍ୟ ଦେଖିବେ ଜନସାଧାରଣଙ୍କର, ଓଡ଼ିଶାର ଲୋକଙ୍କର ମ୍ୟାଣ୍ଡେଟ୍ ପାଇଛି, କିଛି ଭଲ କରିଛି ବୋଲି ପାଇଛି ବୋଲିକି ସେ ସବୁବେଳେ ଆମେ ରଖିଛୁ ଆମର ଯୁକ୍ତି, ଆଜି ମଧ୍ୟ ରଖିବୁ ଯେ ଯେତେବେଳେ ସମଗ୍ର ଭାରତବର୍ଷରେ ମୋଦି ଲେହେର ଚାଲୁଥିଲା ଏବଂ ବହୁ ଜାଗାରେ ବହୁ ମାତ୍ରାରେ ସେ ଆସିଲେ, ତାହେଲେ କାହିଁକି ମୁଁ କହୁଛି?
ନାଇଁ, ଆପଣଙ୍କ ପାଇଁ କିଛି ନୂଆ ନାହିଁ।
ନାଇଁ, ଏଇଟା ନୂଆ ନାହିଁ, ଏଇଟା ନୂଆ ନାହିଁ, ଏଇଟା ନୂଆ ନାହିଁ।
ପ୍ରକୃତରେ 5 ବର୍ଷ ମାନେ କଣ ଏଇଟା ନୂଆ ଆଉ ଗୋଟେ 5 ବର୍ଷର ଫିଫ୍ଥ ଟାଇମ୍ ପାଇଁ?
ତାହେଲେ କାହିଁକି ତାହେଲେ ମୁଁ କହିବା କଥା, ତାହେଲେ କାହିଁକି ଆଜି ବିଜୁ ଜନତା ଦଳକୁ ପଞ୍ଚମ ଥର ସରକାରକୁ ଆଣିଲେ, ଇତିହାସ ରଚିଲେ, କୋଉଠି ନା କୋଉଠି?
ହଁ, ଓକେ, ନାଇଁ, ନିଶ୍ଚିତ। ନାଇଁ, ଆପଣଙ୍କ ଉପରେ ମାନେ କିଛି ଗୋଟେ ବଡ଼ କିଛି ନୂଆ ଆପଣଙ୍କ ପାଇଁ ନୁହେଁ, କିନ୍ତୁ ନୂଆ ଏଇଥିପାଇଁ ଯେ ମୁଖ୍ୟ ବିରୋଧୀ ଦଳର ଭୂମିକା କ'ଣ ରହୁଛି ଏବଂ କେମିତି କେତେ ବଢ଼ିଆ କିରି କରାଯାଇଛି। ତାରାପ୍ରସାଦ ବାହିନୀପତି ମଧ୍ୟ ଆମ ସହିତ ଅଛନ୍ତି, କଂଗ୍ରେସର ବିଧାୟକ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବଂ ଆମେ ଆପଣଙ୍କୁ କିନ୍ତୁ କିଛି ନୂଆ ପ୍ରକାର ଦେଖିଲୁନି ଆଜ୍ଞା। ଶ୍ରୀଯୁକ୍ତ ବାହିନୀପତି, ଆଜ୍ ୟୁଜୁଆଲ ଆପଣ ଯେମିତି ୱେଲ୍ ପାଖକୁ ଯାଆନ୍ତି ଆଜି ବି ସେମିତି ଥିଲେ, ସାଥୀ କିଛି ନୂଆ ଥିଲେ, ଏତିକି କେବଳ ଡିଫରେନ୍ସ। ପୁରା ଭରପୁର ଉତ୍ସାହ ଯେ ଆପଣ ବିଜେପି କରୁ ନ କରୁ ଆପଣ କିନ୍ତୁ ମୁଖ୍ୟ ବିରୋଧୀ ଦଳର ଭୂମିକା ନିଭେଇବେ, ପାଆନ୍ତୁ ନ ପାଆନ୍ତୁ ମାନ୍ୟତା।
ନିଶ୍ଚିତ ଭାବରେ। ଗୋଟେ ଶୁଣନ୍ତୁ, ଯୋଉଟା ବିଜୁ ଜନତା ଦଳ ଏବଂ ବିଜେପି ଦଳ ଯୋଉଟା କହୁଛି ଓଡ଼ିଶାର ବିକାଶ କଥା, ଓଡ଼ିଶାର ବିକାଶ ପାଇଁ ଆମେ ଆଜି ଦାବି କରିଥିଲୁ ଯେ ଅଶ୍ୱିନୀ ବୈକୁଣ୍ଠ ଯିଏକି ରାଜ୍ୟସଭା ମେମ୍ବର ହେଲେ, ମାନ୍ୟବର ରାଜ୍ୟସଭା ମେମ୍ବର ହେଲେ, ସେତେବେଳେ ବିଜେପି କହୁଥିଲା, ବିଜେପିର ଯେତେବେଳେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଆସୁଥିଲେ ସେତେବେଳେ କହୁଥିଲେ ଯେ ମାଇନ୍ସ ଦୁର୍ନୀତି ଯେଉଁମାନେ କରିଛନ୍ତି, ଏ ସରକାର ବିଜୁ ଜନତା ଦଳ ସରକାର ମାଇନ୍ସ ଦୁର୍ନୀତିରେ ଓତପ୍ରୋତ ଭାବରେ ଜଡ଼ିତ, उसको उपाड़ कर फेंक दो, समुद्र में फेंक दो, ହଁ ପୋଡ଼ା ଟ୍ରାନ୍ସଫର୍ମର କହିଥିଲେ।
ପୋଡ଼ା ଟ୍ରାନ୍ସଫର୍ମର କହିଥିଲେ।
ଏବଂ କହିଲେ ଯେ ଆମ ସରକାର ଆସିଲେ ସିବିଆଇ ତଦନ୍ତ ହେବ, ଗୁଡ଼ାକୁ ଜେଲରେ ଭର୍ତ୍ତି କରିଦେବୁ, ମାଇନ୍ସ ଚୋରମାନଙ୍କୁ ଜେଲରେ ଭର୍ତ୍ତି କରିଦେବୁ, ଏକଥା ସେ କହୁଥିଲେ।
ନାଇଁ, ଇଏ ତ ସବୁ ଲଗାତାର ଧରିକି ଶ୍ରୀଯୁକ୍ତ ବାହିନୀପତି ହଉଛି।
କିନ୍ତୁ ନାଇଁ, ଯୋଉଠୁ ଆରମ୍ଭ ହେଇଛି ଆଜିର,
ଆଜିର ସ୍ଥିତିରେ ଆପଣଙ୍କୁ ଲାଗୁଛି ପ୍ରକୃତରେ ସବୁ ଅଭିଯୋଗ ସତ ଥିଲା, ଆପଣମାନେ ଯାହା କହି ଆସୁଥିଲେ?
ନାଇଁ, ଆଜିର ଅଭିଯୋଗ କହୁଛି, ମୁଁ ବାରମ୍ବାର ବିଧାନସଭା ନିର୍ବାଚନ ପୂର୍ବରୁ କହୁଥିଲି, ବିଜୁ ଜନତା ଦଳ ଏବଂ ବିଜେପି ଦଳ ଏମାନେ ଗୋଟିଏ ଗୋଟିଏ କଏନ୍ର ଦୁଇଟି ପାର୍ଶ୍ୱ।
ହୁଁ ହୁଁ ହୁଁ
ଦେଖନ୍ତୁ, ଏଇଟା ପ୍ରମାଣିତ ଆଜି ହେଇଛି ଯେ ପ୍ରଧାନମନ୍ତ୍ରୀ କହିଲେ ବୋଲିକିରି ଜଣେ ମାଇନ୍ସ ଚୋର, ମାଇନ୍ସ ବେପାରୀ, ମାଇନ୍ସ ବେପାରୀ କିଏ?
ହୁଁ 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 ହୁଁ
ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ମାଇନ୍ସ ବେପାରୀ।
ନାଇଁ, ଆପଣଙ୍କୁ ଲାଗୁଛି ଯେ ସସ୍ମିତ ପାତ୍ରଙ୍କୁ 3 ବର୍ଷ ଆଉ ବୈଷ୍ଣବଙ୍କୁ 5 ବର୍ଷ ଦିଆ ଭିତରେ ବୁଝାମଣା ଗୋଟେ ବଡ ଧରଣର ହେଇଛି, ବଡ ଡିଲ୍ ହେଇଛି ନ ହେଇଛି?
ବଡ଼ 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 ଡିଲ୍, ଏଇଟା ବଡ଼ ବଡ଼ ଡିଲ୍। ଡିଲ୍ଟା କ'ଣ ହେଇଛି?
ନାଇଁ ସେ ହଁ,
ବିଜୁ ଜନତା ଦଳ ଜଳୁଛି ସିବିଆଇ କି ଭୟ, ବିଜୁ ଜନତା ଦଳ ସିବିଆଇ କି ଭୟ।
ଆଚ୍ଛା, ଓକେ ଓକେ, ମୁଁ ତାର ଉତ୍ତର ଟିକେ ସୁଲତା ମ୍ୟାଡାମଠୁ ନେବାକୁ ଚାହିଁବି। ପ୍ରକୃତରେ ଡିଲ୍ ହେଇଛି, ତାର କାରଣ ବି ଅଛି, କିଏ ରହିବ ଅଧିକ, କାରଣ ଯୋଉ କଥା ନେଇକି ଗୁପ୍ତ କିଛି ବୁଝାମଣା ହେଇନି ବୋଲି ଧର୍ମେନ୍ଦ୍ର ପ୍ରଧାନ ବି ଖୋଲାଖୋଲି କହିଥିଲେ ଯେ ଆମ ଭିତରେ ବୁଝାମଣା ଖୋଲାଖୋଲି ହେଇଛି ଏବଂ ଓଡ଼ିଶାର ସ୍ୱାର୍ଥ ଆଗରେ ଅଛି, କିନ୍ତୁ ଏଇଠି ପ୍ରକୃତରେ ରାଜ୍ୟ ସ୍ୱାର୍ଥ ନା ଆଉ କିଛି ସ୍ୱାର୍ଥ?
ଇତିଶ୍ରୀ ମ୍ୟାଡ଼ାମ୍, ଯଦି ଆପଣ ମୋତେ କହିଲେ ସସ୍ମିତ ପାତ୍ରଙ୍କର 3 ବର୍ଷ ଆଉ ଯେଉଁମାନେ ରହିଲେ ତାଙ୍କର 5 ବର୍ଷ, ମୁଁ ଗୋଟେ କହୁଛି, ଗୋଟେ କଥା କହୁଛି, ଯେଉଁ 2 ଜଣ ଯାଇଛନ୍ତି ତାଙ୍କ ତୁଳନାରେ ସସ୍ମିତ ପାତ୍ରଙ୍କର ବୟସ ଟିକେ କମ୍ ଅଛି, ସେ ଜୁନିୟର।
ଏଇଟା ବଡ଼ ଅଭିଯୋଗ କଂଗ୍ରେସ କାଲି ଲଗାତାର ଧରି ଚର୍ଚ୍ଚା ଚାଲିଥିଲା, କିନ୍ତୁ ତିନିଟା ଯାକ ଆପଣଙ୍କ ଦଳରୁ ଯାଇପାରିଥାନ୍ତେ ଆଜ୍ଞା।
କହୁଛି, ମୁଁ କହୁଛି, let me finish. ମୁଁ କହୁଛି ଗୋଟେ ଆପଣ ସପ୍ତର୍ଷି ମଣ୍ଡଳରେ 7 ଜଣ ମହାନ ଋଷି ତାରା ହିସାବରେ ଅଛନ୍ତି, ଆପଣ ସେ ଭିତରେ ଆମେ ଛୋଟବେଳେ ପାଠ ପଢ଼ିଛେ, କିନ୍ତୁ ସବୁଠୁ କମ୍ ବର୍ଷର ଧ୍ରୁବ ଯେତେବେଳେ ତାରା ହେଇକି ସବୁଠୁ ସପ୍ତର୍ଷି ମଣ୍ଡଳର ଆକର୍ଷଣ କରିଥିଲା, ତେଣୁ ମୁଁ ଜାଣିଛି 3 ବର୍ଷ ହେଲେ ମଧ୍ୟ ସସ୍ମିତ ପାତ୍ର ଆପଣ ନା ନାଇଁ ଦଳର ନା ଲୋକ ନୁହେଁ, ଆପଣ ଏଇଟା ଆମେ ଏଇଟା କହିବାକୁ, ଏଇଟା ଶୁଣନ୍ତୁ ଇତିଶ୍ରୀ ମ୍ୟାଡ଼ାମ, ଆମେ ଏଇଟା କହିବାକୁ କହୁନାହୁଁ, ଆପଣ ଦେଖିବେ କିଏ 3 ବର୍ଷ ରହିଲା କିଏ 5, ଶୁଣନ୍ତୁ ଆଜ୍ଞା, କିଏ 3 ବର୍ଷ ରହିଲା, ନା ଗୁଣ ନୁହେଁ, କିଏ 3 ବର୍ଷ ରହିଲା ଡିଲ୍ ହେଲା ବୋଲି ଯେଉଁ କହିଲେ, 3 ବର୍ଷ ହେଲା ଡିଲ୍ ହେଲା ବୋଲି କହିଲେ, ମୁଁ ସେଥିପାଇଁ ଗଲି।
3 ଜଣ ସାଂସଦ ଆପଣଙ୍କ ଦଳ ଯିବା ଭଳିଆ ଥିଲା ଆପଣଙ୍କ ପାଖରେ। ହୁଁ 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 ଏଇଟା ଆପଣଙ୍କ ଦଳର କହିବେ ମ୍ୟାଡାମ, କିନ୍ତୁ ଲୋକ ସାଧାରଣରେ ବାର୍ତ୍ତା କଣ ଯାଉଛି, ସାଧାରଣରେ ବାର୍ତ୍ତା କଣ ଯାଉଛି? ନାଇଁ, ଆମେ କଥା ଆମେ ନାଇଁ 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 ଆମେ ସୁଲତା ମ୍ୟାଡାମ, ନାଇଁ ସୁଲତା ମ୍ୟାଡାମ, ଗୋଟେ କଥା, ଯୋଉ 3 ଜଣ ଯାଇଛନ୍ତି କାହାର ଗୁଣରେ ବାରିବାରେ ଆମର ନାହିଁ, ନିଶ୍ଚିତ ଗୁଣ ଥିବ ସେଇଥିପାଇଁ ଯାଇଛନ୍ତି, ଦକ୍ଷତା ଥିବ। ନାଇଁ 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 ଆପଣ ନାଇଁ ନାଇଁ ବୁଝାମଣା ହେଇଛି ଏବଂ ବୁଝାମଣା କଣ ଏତେ ଏତେ କିଏ ଭାରି ପଡିବ ବୁଝାମଣାରେ, କାହାର ବେଶୀ ଫାଇଦା କଥା?
2 ଜଣ ସିନିୟର ଲୋକ ଅଛନ୍ତି। ଶୁଣନ୍ତୁ ଶୁଣନ୍ତୁ, ଏଠି ମୁଁ ଗୋଟେ କଥା କହୁଛି, ଦେଖନ୍ତୁ ଯେ ଏଠି ଲୁଚାଚୋରା ତ କିଛି ହେଇନି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଷ୍ଟେଟମେଣ୍ଟ ଦେଲେ ଯେ ମୋ ସାଙ୍ଗରେ ପ୍ରାଇମ୍ ମିନିଷ୍ଟର କଥା ହେଇଛନ୍ତି,
ଆଜି ମୁଖ୍ୟ ବିରୋଧୀ ଦଳ କିନ୍ତୁ ଚୁପ୍। ହଁ, ନା କିଛି ଲୁଚା ଛପା ନାହିଁ, ଆମେ ବି କହୁନୁ।
ତ ସେଇ ଜାଗାରେ ଲୁଚାଚୋପା କ'ଣ ରହିଲା? କିଛି ନାହିଁ। ତାପରେ ଆଉ ଗୋଟେ କଥା, କ'ଣ ବିରୋଧୀ ଦଳ
ହଁ, ମୁଁ କହିଲି ବିରୋଧୀ ଦଳ ଚୁପ୍ କାରଣ ପ୍ରସଙ୍ଗକୁ ନାଇଁ ନାଇଁ କଣ ପାଇଁ?
ନାଇଁ ଆଜ୍ଞା, ବିରୋଧୀ ଦଳ ଆଜି ଚୁପ୍ ନଥିଲା, ବିରୋଧୀ ଦଳ ଆଜି ଚୁପ୍ ନଥିଲା।
ହଁ,
ପ୍ରଥମ କଥା ହେଉଛି ଆଜିର ଯେଉଁ ହାଉସ୍ ଥିଲା, ହାଉସ୍ରେ କ'ଣ କାମ ଥିଲା ଯେ ରାଜ୍ୟପାଳଙ୍କର ଅଭିଭାଷଣ ପରେ ଧନ୍ୟବାଦ ଦେବା, ଏଥିରେ ତ ଆଉ କିଛି କଥା ନଥିଲା, କିଛି ବିଜନେସ୍ ଥିଲା, କିଛି ବିଜନେସ୍ ନଥିଲା।
ହୁଁ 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 ତେଣୁ ଆଜି ଗୋଟେ ଭଦ୍ର ଭାବରେ ଶାନ୍ତ ଭାବରେ ଆପଣମାନେ ବସିଲେ।
ତ ମୋର କହିବା କଥା, ସୁଲତା ମ୍ୟାଡ଼ାମ୍ କହିଲେ ଯେ ମୋଦି ହାୱାରେ ଆମେ ପାର ହେଇଗଲୁ।
ହୁଁ
ଯଦି ପାର ହେଇଗଲୁ, ଆମର ମାତ୍ର ଥିଲେ ଗୋଟେ ଏମ୍ପି, 8 କେମିତି ଜିତିଲେ?
ହୁଁ ହୁଁ ହୁଁ
8 କେମିତି ଜିତିଲେ ଆଜ୍ଞା? ଏଠି ଯେଉଁମାନେ ନିର୍ବାଚନ ଖାଲି ଜିତି ଯାଆନ୍ତି, ସେମାନେ ଯେ ଭଲ ପାର୍ଲାମେଣ୍ଟାରିଆନ୍ ହେବେ କି ସେମାନେ ଭଲ, ନା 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 ନା, ସେ ମ୍ୟାଡ଼ାମ୍ କହିଲେ ଯେ ମୋଦିର ହାବା ନାହିଁ।
ନାଇଁ, ଆମେ ଦକ୍ଷତା ବିଷୟକୁ ଜମା ଯାଉନାହାନ୍ତି ଶ୍ରୀଯୁକ୍ତ ଦତ୍ତ, କାରଣ ନାଇଁ ବର୍ତ୍ତମାନ ଆମେ
ଆଜ୍ଞା, ମୋଦିର ଯଦି ହାବା ନାହିଁ ତ ଆପଣମାନେ ଫେର ସରେଣ୍ଡର କାହିଁକି ହେଉଛନ୍ତି?
ନାଇଁ, ମତେ ଗୋଟେ କଥା କୁହନ୍ତୁ, ମତେ ଗୋଟେ କଥା କୁହନ୍ତୁ, ଏଙ୍କର ନବଗ୍ରହ, ବାହିନୀପତିଙ୍କର ନବଗ୍ରହ ଆପଣଙ୍କ 23କୁ ପଳେଇଯିବେ, 113 ପ୍ଲସ୍ 23କୁ ପଳେଇଯିବେ କି?
ନାଇଁ, ମୁଁ ଭାଲୁ ଭାଇନାଙ୍କୁ ଗୋଟେ କଥା ପଚାରୁଛି, ଭାଲୁ ଭାଇନାଙ୍କୁ ଗୋଟେ କଥା ପଚାରୁଛି
ଗୋଟେ କଥା ମୁଁ କହିନି ଯେ ଭାଇ ଗୋଟେ ମିନିଟ୍,
ଜଣକ ପରେ ଜଣକ ପରେ ଜଣେ ସେ।
ଆଜ୍ଞା, ଗୋଟେ ମିନିଟ୍। ଭାଲୁ ଭାଇନାଙ୍କୁ ଗୋଟେ କଥା ପଚାରୁଛି, ସେ ଆଜି ଯେଉଁ କଥା କହିଲେ, ତାଙ୍କ ଦଳର ସଭାପତି ଜୟଦେବ ଜେନା ଯେତେବେଳେ କହିଲେ ମୋର ସଭାପତି ପଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଟିଦେଲେ, ତ ତା ମାନେ ଏଠି କାହାର କାହା ସହିତ ସମ୍ପର୍କ ଥିଲା?
ହୁଁ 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 ଅଭିଯୋଗ ଆଣିଥିଲେ ଇଏ ତ ଗୋଟେ ପୁରୁଣା ଅଭିଯୋଗ ଯେ କାହାର କାହାର କାହାର।
ପୁରୁଣା ନୁହେଁ, ଏ କଥାର ସତ୍ୟତା ବହୁତ ଅଛି, ଏ କଥାର ସତ୍ୟତା ବହୁତ ଅଛି। ଆପଣଙ୍କୁ ମୁଁ ଆଉ ଗୋଟେ କଥା କହି ରଖେ,
ସିଏ ତ ପୁରୁଣା ପାଠର ଆଲୋଚନା ଆପଣ କହୁଛନ୍ତି, ଆଜିର ପାଠ କଣ କହୁଛି?
ଯଦି ନାଇଁ ମ୍ୟାଡ଼ାମ, ମ୍ୟାଡ଼ାମ, ଆଜିର ପାଠ ହେଉଛି, ଆଜିର ପାଠ ନାଇଁ, କିଛି ଭାଇ ଭାଇ ନୁହଁ।
ଆଜିର ପାଠ କଣ କହୁଛି? ଆପଣ ମାନେ ଭାଇ ଭାଇ?
ଏଥିରେ କ'ଣ ଭାଇ ଭାଇ ଅଛି? ଏଥିରେ ଭାଇ ଭାଇର କ'ଣ ପ୍ରଶ୍ନ ଅଛି?
ନାଇଁ, ଆପଣଙ୍କ ଭିତରେ ଏମିତି କିଛି ଡିଲ୍ ହେଇଛି କି ନାଇଁ?
କିଛି ଡିଲ୍ ନାହିଁ ଆଜ୍ଞା, ନୋ, କିଛି ଡିଲ୍ ନାହିଁ, କିଛି ଡିଲ୍ ନାହିଁ।
କେନ୍ଦ୍ରରେ ସହଭାଗିତା ଆଉ ଏଠି ସମଦୂରତା, କିଛି ଡିଲ୍ ନାହିଁ, ତାହେଲେ କଣ?
ଡିଲ୍ ଆଜ୍ଞା ଶୁଣନ୍ତୁ, ଯଦି ଡିଲ୍ ହେଇଥାନ୍ତା ଆପଣ ସେଟା ମୁଖ୍ୟମନ୍ତ୍ରୀ ପଚାରନ୍ତୁ, ସେ କହିବେ କ'ଣ ଡିଲ୍ ହେଇଛି। ଆମର କିଛି ଡିଲ୍ ହେଇନାହିଁ।
ଆଚ୍ଛା, ଓକେ, କିଛି ଡିଲ୍ ହେଇନି। ଆଜ୍ଞା କୁହନ୍ତୁ, ମୁଁ ଯିବି ଆକ୍ଚୁଆଲି ବାହିନୀପତିଙ୍କ ପାଖକୁ।
ନାଇଁ, ମଦନ ଭାଇ ଗୋଟେ କଥା କହିଲେ ଯେ ମୁଁ କହିଲି ମୋଦିଙ୍କ ହାୱା ନାହିଁ, ମୁଁ ଉଲ୍ଟା କହିଲି। ମୁଁ କହିଲି ମୋଦିଙ୍କ ହାୱା ଚାରିଆଡ଼େ ଥିଲାବେଳେ ଓଡ଼ିଶାରେ ଅନୁବୋଧିତ
ନିଶ୍ଚିତ ଆଜ୍ଞା, ସିଏ
ଓଡ଼ିଶାରେ ଆଜ୍ଞା 8ଟା ଜିତିଲୁ,
ହେଇନାହିଁ।
ନା 8ଟା
ଛାଡ଼ନ୍ତୁ।
ଓଡ଼ିଶାରେ 8ଟା ମୋଦିଙ୍କ ସିଟ୍ ଆମେ ଜିତିଛୁ,
ଜିତିଛନ୍ତି ଗୋଟେ ଚୁମ୍ବକରେ ଶ୍ରୀଯୁକ୍ତ ବାହିନୀପତି ଆପଣଙ୍କର ନେବି। ପ୍ରକୃତରେ ଏମାନଙ୍କର କିଛି ଡିଲ୍ ହେଇନି, ସମଦୂରତା ଏବେ ବି ଅଛି କି ନା ସହଭାଗିତା କୋଉଠି କୋଉଠି ନା କୋଉଠି ହେଇଯାଇଛି?
ନିଶ୍ଚିତ ଭାବରେ ନିର୍ବାଚନ ଆଗରୁ ଏମାନେ ସହଭାଗିତା ଅଛନ୍ତି। ଗୋଟିଏ କଥା ମୁଁ ଖାଲି ଗୋଟିଏ ଆପଣଙ୍କୁ ଚୁମ୍ବକରେ କହିବି, ଏମାନେ ସମ୍ପୂର୍ଣ୍ଣ ଭାବରେ ମାଇନ୍ସ ଚୋରକୁ ମାଇନ୍ସ ବେପାରୀ ଯିଏକି ଅଶ୍ୱିନୀ ବୈଷ୍ଣବ, ଯିଏକି ମାଇନ୍ସ ଆପଣଙ୍କର ଯିଏ ତ୍ରିବେଣୀ ମାଇନ୍ସ, ଯିଏକି ଡିଲ୍ ଟ୍ରାନ୍ସପୋର୍ଟ ଡିଲ୍ କରେ, ଯିଏକି
ନାଇଁ ଆପଣ, ହଁ,
ପ୍ରଭାକରନ ଯେଉଁଠି ଅଛନ୍ତି ତାଙ୍କ ସହିତ ତାଙ୍କେ ଡିଲ୍ କରିକିରି BRL BRPL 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 ଯେଉଁଟାକି ଟ୍ରାନ୍ସପୋର୍ଟ କରୁଛନ୍ତି, ମାଇନ୍ସ ଇଏ କରୁଛନ୍ତି, ସେଇଠି ହେଉଛନ୍ତି ଡାଇରେକ୍ଟର ହେଉଛନ୍ତି ଅଶ୍ୱିନୀ ଗୁରୁ, ଯେଉଁଠି ପ୍ରଧାନମନ୍ତ୍ରୀ।
ଆପଣ ନିଶ୍ଚିତ, ନାଇଁ, ତା ହଁ, ନାଇଁ, ଠିକ ଅଛି, ଆପଣ ଜାଣିଛନ୍ତି କାରଣ କ'ଣ, କିନ୍ତୁ ନାଇଁ, ଗୋଟେ ବିରୋଧୀ ଦଳ ହିସାବରେ, ମୁଖ୍ୟ ବିରୋଧୀ ଦଳ ଆପଣ ନୁହନ୍ତି, କିନ୍ତୁ ଆପଣ ଜାଣିଛନ୍ତି କାରଣ କ'ଣ, ଆପଣ କେମିତି ଶାସକ ଦଳକୁ ଘେରିବାକୁ ଚେଷ୍ଟା କରିବେ, କ'ଣ ପ୍ରସଙ୍ଗ ରହିବ, ରଣନୀତି ଆପଣଙ୍କର କ'ଣ ହେଇଛି?
ଆଜ୍ଞା ଶାସକ ଦଳକୁ ଘେରିବାଟା ସ୍ୱାଭାବିକ, ଘେରିବୁ ଆପଣ ଆଜ୍ଞା, ଘେରୁଛୁ।
ଆମେ 20 ବର୍ଷ ହେଲାଣି ଆଜ୍ଞା ଦେଖି ଆସୁଛୁ, କିନ୍ତୁ କ'ଣ
ଶୁଣନ୍ତୁ, ଲୋକ ଭୋଟ ଦେବେ ନ ଦେବେ ସେଟା ଅଲଗା କଥା, କିନ୍ତୁ
ନାଇଁ, ଆମେ ଦେଖି ଆସୁଛୁ ଆପଣ ଘେରୁଛନ୍ତି, କିନ୍ତୁ ଫାଇଦା କ'ଣ ପାଉଛନ୍ତି?
ରାଜ୍ୟର ଶୁଭଙ୍କର ପାଇଁ, ରାଜ୍ୟର ବିକାଶ ପାଇଁ ନିଶ୍ଚିତ ଭାବେ ବିରୋଧୀ ଦଳର ଭୂମିକା ହେଲା ସତ କଥାଟା ବିଧାନସଭାରେ ଉପସ୍ଥାପନ କରିବା।
ଗୋଟିଏ ଚୁମ୍ବକରେ ଜାଣିବାକୁ ପାଇଁ ଶ୍ରୀଯୁକ୍ତ ବାହିନୀପତି, ଆମେ ପ୍ରତ୍ୟେକ ଥର ପ୍ରତି 5 ବର୍ଷ ଆପଣଙ୍କୁ ଯେତେ ଥର ଆପଣ ବିଧାୟକ ହେଇକି ଯାଇଛନ୍ତି, ପ୍ରତ୍ୟେକ ଥର ଦେଖିଛୁ ଆପଣ ଜୋରସୋର ପାଟି କରନ୍ତି, ୱେଲ୍ ଭିତରକୁ ଯାଆନ୍ତି, ମାଇକ୍ ଛଡ଼ାନ୍ତି, ଭାଙ୍ଗନ୍ତି, ସବୁ କିଛି କରନ୍ତି।
କରିବୁ, ଆହୁରି କରିବୁ, କରିବୁ।
ନା କରନ୍ତୁ, ସେଟା ମନା ନାହିଁ। ମୁଁ କହିବା କଥା ଯେ ଲୋକଙ୍କର ଫାଇଦା କେତେ ହେଇଛି?
ସେଟା ଭାଇନାଙ୍କ ବଡ଼ ଗୁଣ।
କଂଗ୍ରେସ ମୁଖ୍ୟ ବିରୋଧୀ ଦଳ, ମୁଖ୍ୟ ଦଳ ହିସାବରେ, ବିରୋଧୀ ଦଳ ହିସାବରେ ଆପଣ କ'ଣ ଫାଇଦା ଦେଇଛନ୍ତି ଜନସାଧାରଣଙ୍କୁ?
ଆଗେ ମାଟି ଶୁଣନ୍ତୁ, ଆଗେ ଜନସଭା ଆମେ ଯେତେ ଆମେ ଦାବି କଲୁ 1000 ଟଙ୍କା ବୁଢ଼ାବୁଢ଼ୀ ପେନସନ୍ ଦିଅ, ରାଜ୍ୟ ସରକାର ମାନିଲେ, ତାକୁ 500 ଟଙ୍କା କଲେ। ଆମେ ଦାବି କରିଥିଲୁ ଧାନ ରେଟ୍ ବଢ଼ାଇବା ପାଇଁ। ଧାନ ମୁଖ୍ୟ ବିରୋଧୀ ଦଳ ହିଁ ଆରମ୍ଭ କରିଥିଲା ଆମର ମିନିମମ୍ ସପୋର୍ଟ ପ୍ରାଇସ୍ ଆରମ୍ଭ କରିବା। ବିଧାନସଭାରେ 3 ଦିନ ବନ୍ଦ କରିଥିଲୁ, 3 ଦିନ ବନ୍ଦ କରିଥିଲୁ।
ଆଚ୍ଛା, ଓକେ,
3 ଦିନ ପରେ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକର ସରକାର ସେଇଠି ସାମିଲ ହେଲେ, ବିଜେପି ବି ସାମିଲ ହେଲା, କିନ୍ତୁ ନରେନ୍ଦ୍ର ମୋଦି ଭାଇ ପ୍ରଧାନମନ୍ତ୍ରୀ ଆମକୁ ସମୟ ଦେଲେନି।
ଆଚ୍ଛା, ଆପଣ କହୁଛନ୍ତି, ହଁ,
କିନ୍ତୁ ଆମେ ଦାବି ଉପସ୍ଥାପନ କରିଛୁ।
ନିଶ୍ଚିତ, ଓକେ, ଠିକ। ଗୋଟେ ନାଇଁ, ମୁଁ ଆପଣ କହୁଛନ୍ତି ଆପଣ ମୁଖ୍ୟ ବିରୋଧୀ ଦଳ ହିସାବରେ ଆପଣ ଖୁବ ସଫଳତାର
ମାଇନ୍ସ ଚୋର ଚିଠି ଫଣ୍ଡ, ଚିଠି ଫଣ୍ଡ,
ନାଇଁ,
ସହିତ ରହିଛନ୍ତି।
ମାଇନ୍ସ ଚୋର।
ମୋର ଆଜ୍ଞା
ଆସିବେ, ଗୋଟେ ବାଧ୍ୟବାଧକତା ଆଜ୍ଞା, ଛୋଟ ବିରତିର ବାଧ୍ୟବାଧକତା ଅଛି, ଗୋଟେ ଛୋଟ ବିରତି ନେବା, ଖୁବ ଶୀଘ୍ର ଆସିବା। ପ୍ରକୃତରେ ମୁଖ୍ୟ ବିରୋଧୀ ଦଳ ହିସାବରେ ଯାହା ଭୂମିକା ରହିବା କଥା କଂଗ୍ରେସ ଠିକ ଭାବରେ ତୁଲେଇଥିଲା ତ, ତାହେଲେ ଆଜି ବି କାହିଁକି ସରକାରଙ୍କୁ ଯୋଉ ବାଟ ଦେଖେଇବାର କଥା ଥାଏ ଯେ ମୁଖ୍ୟ ବିରୋଧୀ ଦଳ ଦେଖେଇବ, ପ୍ରକୃତରେ ଏଇଥର କିଛି ରୋଲ ଏକ୍ସଚେଞ୍ଜ ହେଇଯିବ କି ବିଜେପି ଏବଂ କଂଗ୍ରେସ ଭିତରେ? ତ ଦତ୍ତ ଆପଣଙ୍କ ପାଖକୁ ଆସିବି। ଆଜି ଖୁବ ମାନେ କଂଗ୍ରେସ କୋଉଠି ନା କୋଉଠି ଆମେ କହିପାରିବା ସଫଳ ହେଇଛି ଘେରିବାକୁ ଆପଣଙ୍କୁ, ଆପଣ କିନ୍ତୁ ଚୁପ୍, ଆପଣଙ୍କ ପାଖରେ ଉତ୍ତର ନାହିଁ କିଛି।
ମ୍ୟାଡ଼ାମ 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 ମ୍ୟାଡ଼ାମ, ନାଇଁ, ଆମ ପାଖରେ ଉତ୍ତର କାହିଁକି ନାହିଁ? ଆମ ପାଖରେ ଅନେକ ଉତ୍ତର ଅଛି, ଆପଣ ଦେଖିବେ।
ହଁ, କୋଉ ପ୍ରସଙ୍ଗରେ ଘେରିବେ ବର୍ତ୍ତମାନ ସରକାରଙ୍କୁ?
ନାଇଁ, ଘେରିବା ଆମେ ତ ଆଗାମୀ ଦିନରେ ମୂଳ ମୁଦ୍ଦା ରହିବ ବିକାଶ, ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶମୁଖୀ କାର୍ଯ୍ୟକ୍ରମ ତାଙ୍କୁ ଇମ୍ପ୍ଲିମେଣ୍ଟ କରିବାରେ।
କହୁନାହାନ୍ତି କ'ଣ କ'ଣ ପ୍ରସଙ୍ଗ ରହିବ ଆପଣ ଉଠେଇବାକୁ ଚାହିଁବେ ବିଧାନସଭାରେ?
ନାଇଁ, ପ୍ରସଙ୍ଗ ପରା କହୁଛି, ଆମର ମୂଳ ମୁଦ୍ଦା ରହିବ ବିକାଶ।
ବିକାଶ ଭିତରେ ତ ହଜାରଟା ଆସୁଛି ଆଜ୍ଞା, ଏକ୍ଜାକ୍ଟଲି ଆପଣ କହୁନାହାନ୍ତି କ'ଣ ଆସିବ, ପ୍ରସଙ୍ଗ କ'ଣ?
ନାଇଁ, ହଜାରେ ମାନେ ଶୁଣନ୍ତୁ, ପ୍ରଥମ କଥା ହେଉଛି ଯେ ଆମର ସ୍ଥାନୀୟ ସମସ୍ୟା, ଆଜିକା ଦିନରେ ପିଇବା ପାଣି ସ୍ଥାନୀୟ ଲୋକଙ୍କୁ ମିଳୁନାହିଁ, ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ।
ଆପଣ ଯେତେବେଳେ ଗୃହ ବାହାରେ ଥିଲେ, ମୁଖ୍ୟ ବିରୋଧୀ ଦଳରେ ନଥିଲେ, ନିର୍ବାଚନ ପୂର୍ବରୁ ଅନେକ ପ୍ରସଙ୍ଗ ଉତ୍ଥାପନ କରୁଥିଲେ, ସେ ପ୍ରସଙ୍ଗ ସବୁ ଶୁଣିବାକୁ ମିଳିବ ଭିତରେ, ଗୃହ ଭିତରେ?
ହଁ ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆଚ୍ଛା, ଓକେ,
ମୁଁ ଗୋଟେ କଥା ଭାଲୁ ଭାଇନାଙ୍କୁ ପଚାରୁଛି, ବର୍ତ୍ତମାନ ତାଙ୍କର ସଭାପତି ଥିଲେ ନିରଞ୍ଜନ ବାବୁ, ଏବେ ବି ଅଛନ୍ତି।
ଅଛନ୍ତି ଯାଇନାହାନ୍ତି।
ଆଉ ଦ୍ୱିତୀୟ କଥା ହେଲା ତାଙ୍କ ଭାଇ ସୌମ୍ୟ ବାବୁ ସେଠି ଅଛନ୍ତି, ତ ଏମାନେ ମିଶିକି ସେଠି କି କାରବାର କରୁଛନ୍ତି?
ଆଚ୍ଛା, ଏଠି ବି ଭାଇ ଭାଇ ସମ୍ପର୍କ ଆଜ୍ଞା, ଏଠି ବି ଭାଇ ଭାଇ ସମ୍ପର୍କ ଆଜ୍ଞା, କ'ଣ
ଏଟା ଭାଇ ଭାଇ ସମ୍ପର୍କ। ଆରେ ଭାଇ, କଂଗ୍ରେସ ସହିତ କଂଗ୍ରେସ ଆଉ
ବିଜେପିର
ଉତ୍ତର ଦେବାକୁ ଦିଅନ୍ତୁ।
ବିଜେଡିର ଗୋଟେ ପୁରୁଣା ସମ୍ପର୍କ ଅଛି। ଆଜି ଯଦି କଂଗ୍ରେସ ସେମିତି ଗୋଟେ ଭଲ ୱାର୍କ କରିଥାନ୍ତା, ସେ ଦୁଇ ନମ୍ବର ତିନି ନମ୍ବର କାହିଁ ଯାଇଥାନ୍ତା?
ନାଇଁ, ଆଉ ଗୋଟେ ବଡ଼ ଅଭିଯୋଗ ଆଜି ପ୍ରମିଳା ମଲ୍ଲିକ ମଧ୍ୟ କହିଲେ, ମୁଖ୍ୟ ସଚେତକ କହିଲେ ଯେ ଏବେ ଆପଣ କାହିଁ ଅଭିଯୋଗ ଆଣୁଛନ୍ତି, ଆପଣଙ୍କ ଭୋଟ ସବୁ ତ ତାଙ୍କୁ ଦେଇଛନ୍ତି, ଟ୍ରାନ୍ସଫର କରିଛନ୍ତି ଆପଣ ନିଜକୁ।
ଆମକୁ କିଛି ଭୋଟ ଆସିନାହିଁ ଆଜ୍ଞା, ବିଲକୁଲ କିଛି ଭୋଟ ଆସିନାହିଁ।
ନିଶ୍ଚିତ ଆଜ୍ଞା ଆସିଛି ଯେ ପଞ୍ଚାୟତ, ଯଦି ଆପଣ ତ ସେତିକି କରିପାରୁନାହାନ୍ତି, ଦୋଷ କାହାକୁ ଦଉଛନ୍ତି?
ଆମକୁ ଓଡ଼ିଶାବାସୀ କୋଟିଏ ଭୋଟ ଦେଇଛନ୍ତି, ଆମକୁ କୋଟିଏ ଭୋଟ ଦେଇଛନ୍ତି।
ଓକେ, ଆପଣଙ୍କ ଭୋଟ ସବୁ ଆଜ୍ଞା ଆମେ ଆନାଲିସିସ୍ କରୁଛୁ, କାହା ଭୋଟ ଆସିଲା, ଆଉ কোনো ନୂଆ ଭୋଟ କିଛି ଆସିଲା? ଏଙ୍କ ଭୋଟ ତାଙ୍କ ଭୋଟ କିଛି ଆସିଛି?
ନୂଆ ଭୋଟ ଆମକୁ ଆସିଛି ଆମର କାର୍ଯ୍ୟକ୍ରମ ପାଇଁ,
ହଁ, ନାଇଁ, ଯୋଉଥିପାଇଁ ହଉ
ଭୋଟ କୁଆଡ଼େ ଯିବ
ଦଳୀୟ କାର୍ଯ୍ୟକ୍ରମ ପାଇଁ।
ଟ୍ରାନ୍ସଫର ହେଇଛି କଂଗ୍ରେସରୁ ଆଜ୍ଞା ମାନ।
ନା କଂଗ୍ରେସ ଭୋଟ କିଛି ଆସିନାହିଁ।
ଆଚ୍ଛା, ଠିକ ଅଛି, ଓକେ।
ତା ମାନେ କଂଗ୍ରେସ କ'ଣ ଜାଣି ଶୁଣିକି ନିଜେ ସରେଣ୍ଡର କରିଗଲା?
ନାହିଁ, ସେତିକି ସେମାନେ ଲୋକଙ୍କର ବିଶ୍ୱସନୀୟତା ହରେଇଛନ୍ତି।
ସେ ସରେଣ୍ଡର ତ ସବୁବେଳେ। ମୁଁ ଆଜ୍ଞା ମୋ ଏରିଆ କଥା କହିବି ମ୍ୟାଡ଼ାମ, ମୁଁ ଆପଣଙ୍କୁ ମୋ ଏରିଆ କଥା କହୁଛି।
କାହିଁକି ହରେଇଲେ ଟିକେ କହିବେ?
ମୋ ଏରିଆରେ ଯିଏ କଂଗ୍ରେସ କ୍ୟାଣ୍ଡିଡେଟ୍ ଗତ ଥର ଥିଲେ, ସେ 26,000 ଭୋଟ ପାଇଥିଲେ, ମାନସ ଦାସ ପଟ୍ଟନାୟକ। ଏଥର କଂଗ୍ରେସ କ୍ୟାଣ୍ଡିଡେଟ୍ ହେଇକି ସେ 19,000 ଭୋଟ ପାଇଲେ।
ଆଚ୍ଛା, ଠିକ ଅଛି।
ନିରଞ୍ଜନ ବାବୁଙ୍କ ପୁଅ ସେଠି ଏମପି ଠିଆ ହେଇଥିଲେ।
ଠିକ, ଆମେ ଜାଣିଛୁ ଆଜ୍ଞା, ଆମେ ଟିକେ ଆଉ ବହୁତ କମ ସମୟ।
ନା, ମୁଁ ସେଇ କଥା ଆପଣଙ୍କୁ ଖିଆଲ ପକେଇ ଦଉଛି।
ନା, ଖେୟାଲ ପକେଇ ଦଉଛନ୍ତି ଯେ ମୁଁ ଯାହା କହିଲି ଆପଣ ସେ ଭିତରକୁ ଗଲେନି। ପ୍ରକୃତରେ କୋଉଠି ନା କୋଉଠି ଇନଡାଇରେକ୍ଟଲି ହଉ ପଛେ ଏମାନେ ବିଶ୍ୱସନୀୟତା ହରେଇଛନ୍ତି ଲୋକଙ୍କର, ସେଥିପାଇଁ ଆପଣଙ୍କୁ ବିଶ୍ୱାସକୁ ନେଇଛନ୍ତି, ସେଇଟା ମୁଁ କହିବାକୁ ଚାହୁଁଥିଲି ଆଜ୍ଞା।
ବିଲକୁଲ ବିଲକୁଲ ବିଲକୁଲ,
ଆଜ୍ଞା।
ଏଇଟା ନିଶ୍ଚିତ ସତ୍ୟ, ନିଶ୍ଚିତ ସତ୍ୟ, ଯେଉଁଟାକି ଲୋକ ଭୋଟ ଦେଇଛନ୍ତି।
ଏ କଥାରେ ଆମେ ସହମତ।
ଲୋକ କଂଗ୍ରେସକୁ ନିଶ୍ଚିତ ଭାବରେ କମ୍ ଭୋଟ ଦେଇଛନ୍ତି। କଂଗ୍ରେସ ଭୋଟ ବିଜେଡ଼ିକି ଯାଇଥାଇପାରେ, ବିଜେପିକି ଯାଇଥାଇପାରେ। ୟା ନୁହେଁ ଯଦି କଂଗ୍ରେସ ଲୋକ କଂଗ୍ରେସକୁ ଭୋଟ ଦେଇଥାନ୍ତେ, ଆମର 25-30% ଭୋଟ ରହିଥାନ୍ତା।
ନାଇଁ, ପରସେଣ୍ଟେଜ କହୁନି ଯେ ଆସିଛି ବୋଲି ବିଜେଡିକୁ, ବିଜେପିକୁ ଯାଇଛି ବୋଲି। ଆମେ ଭୋଟ ଆନାଲିସିସ୍ କଲେ ଜଣା ପଡେ।
ନାଇଁ, ସେ ଯାହା ବି ହଉ, ବିଜେପିକି ଯାଉ କି ବିଜେଡ଼ି ଯାଉ କି ଲୋଟାକୁ ଯାଉ, ସେ କଥା ମୁଁ କହୁନି।
ଯାହା ବି ହଉ, ଯୋଉ ଭୋଟକୁ ଯାଉ, କିନ୍ତୁ ଆପଣଙ୍କ ଲୋକଙ୍କର, ହଁ, କିନ୍ତୁ ଲୋକଙ୍କ ବିଶ୍ୱାସ ହରେଇଛନ୍ତି।
କିନ୍ତୁ ଲୋକ ଆମକୁ ବିଶ୍ୱସ୍ତ ନିଶ୍ଚିତ ଭାବରେ ଲୋକଙ୍କର ଆମେ ବିଶ୍ୱସ୍ତ ଭାଜନ ହେଇପାରିଲୁନି।
ହୁଁ ହୁଁ
ବିଶ୍ୱସ୍ତ ଭାଜନ ହେଇଥିଲେ ନିଶ୍ଚିତ ଭାବରେ ଭୋଟ ମିଳିଥାନ୍ତା।
ଏଥର ଟ୍ରାଏ କରିବେ ଯେ ପୁଣି ଥରେ ଆପଣଙ୍କର ସେଇ ହୁଁ ହୁଁ
ନାଇଁ, ଆମର ଲଢ଼େଇ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଏବଂ ଏ ରାଜ୍ୟର ବିକାଶ ପାଇଁ ଲଢ଼େଇ।
ହୁଁ
ଲୋକ କେତେ ଦୂର ଆମକୁ ଗ୍ରହଣ କରିବେ ପର ମୁହୂର୍ତ୍ତରେ ଜଣାପଡ଼ିବ।
ହୁଁ ଆଚ୍ଛା, ଆମେ ହଁ,
କିନ୍ତୁ ଏଇଟା ଜନସାଧାରଣ ଜାଣିସାରିଲେଣି ଯେ ବିଜୁ ଜନତା ଦଳ ଏବଂ ବିଜେପି ଦଳ ଏମାନେ ବାହାରେ ଗୋଟେ କଥା କହୁଛନ୍ତି, ଭିତରେ ଗୋଟେ କଥା କହୁଛନ୍ତି।
ମାନେ ଲୋକଙ୍କୁ ଆପଣ ଏଇ କଥା କହିବାକୁ ଚାହୁଁଛନ୍ତି, ଯୋଉ ଭରସାରେ ସେମାନେ ଭୋଟ ଦେଇଥିଲେ ସେ ଭୋଟଟା କୋଉଠି ନା କୋଉଠି ସେ ଭରସାରେ ଗୋଟେ ବୁଲି ପଡିଛି।
ଆମର ତିନୋଟି ମେସେଜ, ଏମାନେ ଦୁର୍ନୀତି କଥା, ବିକାଶ କଥା କହୁଥିଲେ। ଏ ଯେଉଁ ଅଶ୍ୱିନୀ ବିଷ୍ଣୁ ଯେଉଁ ବିକାଶ, ସେ କ'ଣ ବିକାଶ? ସେ ତ ଗୋଟେ ମାଇନ୍ସ ବେପାରୀ, ସେ ଗୋଟେ ମାଇନ୍ସ ବେପାରୀ ଏବଂ ସେ ବିଜେପିର ମାଇନ୍ସ ବେପାରୀ, ବିଜେଡ଼ିର ମାଇନ୍ସ ବେପାରୀ।
ଓକେ, ସେକେଣ୍ଡ ପଏଣ୍ଟ, ସେକେଣ୍ଡ ପଏଣ୍ଟ, ମତେ ପୁରା କଟ୍ ଟୁ କଟ୍ ଯିବାକୁ ପଡିବ ଆଜ୍ଞା। ଦ୍ୱିତୀୟ ପଏଣ୍ଟ ଆଜ୍ଞା।
ବିଜେପି କହିଥିଲା ଓଲଟେଇ ଫୋପାଡ଼ି ଦେବ ମାଇନ୍ସ ଚୋରମାନଙ୍କୁ, ସେ ତ ମାଇନ୍ସ ଚୋର ସାଙ୍ଗରେ ଅଛନ୍ତି ବିଷ୍ଣୁ ଗଲା।
ଓକେ।
ଇଏ ହେଲା ଗୋଟେ ଅଶ୍ୱିନୀ ବାବୁ ଅଛନ୍ତି। ଦ୍ୱିତୀୟ କଥା ହେଲା ଆମର ଲୋକଙ୍କ ପାଖରେ ଯେ କଂଗ୍ରେସ ଦଳ କୌଣସି ପରିସ୍ଥିତିରେ ମାଇନ୍ସ ଚୋରମାନଙ୍କୁ କେବେ ପାଖରେ ପୁରେଇନି, ପୁରେଇବାର ପ୍ରଶ୍ନ ଉଠୁନି।
ଆଚ୍ଛା, ଏଇଟା ଆପଣ କହୁଛନ୍ତି,
ୟେସ୍, ମୁଁ ଏଇଟା
କ'ଣ କରିବେ?
ଏଇଟା ଆପଣ କହୁଛନ୍ତି, ବଡ ଆପଣଙ୍କ
ଦାବି କରି କହିବି। ରୁହ, ତମେ କହିଲା, ଏଇ ଶୁଣ, ତମେ
ସଭାପତି ତ
ସଭାପତିଙ୍କ ନାଁରେ ବଡ ଅଭିଯୋଗ ଆଜ୍ଞା।
ନୂଆ, ତମେ କହିଲା ନାଇଁ,
ଭାଇ, ମୁଁ ନୂଆ ହେଲେ ମୋ ପାଖରେ ଡାଟା ଅଛି ଭାଇନା,
ନା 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 ନା, ନୂଆ କଥା
ଡାଟା ଅଛି,
ଶୁଣନ୍ତୁ।
ନାହିଁ,
ତମେ ଡାଟା, ଆମେ ଆଉ ଡାଟା ରଖିନୁ, ତମେ ଏକା
ନାଇଁ ନାଇଁ,
ଯଦି ଡାଟା ଅଛି, ଆପଣଙ୍କ ସଭାପତି
ଡାଟା ରଖିଛ।
ସେ ତ ବାହିନୀ ପତି।
ତ ମେନ୍ ଲୋକ,
ତମେ କହିଲା ବେଳେ ମୁଁ ଚୁପ୍ ଥିଲି, ତମେ କାହିଁକି
ଠିକ, ଓକେ,
ଆପଣ ସଭାପତି ତ ମେନ୍ ଲୋକ,
ଉପରେ ପଡ଼ି କହୁଛ?
ହଁ, ଠିକ ଅଛି, ଠିକ ଅଛି, ଓକେ ଓକେ, ଥାର୍ଡ ପଏଣ୍ଟ କୁହନ୍ତୁ, ଆମେ ଆସିବା।
ଆପଣ ସଭାପତି ତ ମେନ୍ ଲୋକ।
ଥାର୍ଡ, ଆମ ସଭାପତି ନାଁରେ ମାଇନ୍ସ ନାହିଁ, ଆମେ ଜବରଦସ୍ତ
ନାଇଁ, ମନା କରୁଛି।
ଓକେ,
କହିପାରିବୁ।
କିଏ କହିଲା?
ଠିକ, ହଉ ଆଜ୍ଞା, ଥାର୍ଡ
ବେଶୀ କଥା କଲେ ମୋତେ ଭଲ ଲାଗେନି।
ରେକର୍ଡ ଅଛି ଆମ ପାଖରେ ଆଜ୍ଞା, ନାହିଁ
ପଏଣ୍ଟକୁ ଆସନ୍ତୁ ଆଜ୍ଞା।
ଥାର୍ଡ କଥା ହେଲା ବିକାଶ।
କହିଲି।
ବିକାଶ କାହାକୁ ନେଇକରି ବିକାଶ କରିବେ ମାନେ?
ହୁଁ ହୁଁ
ବିଜେପି ବିଜେଡି ଆଜିକି 9 ବର୍ଷ ମିଶିକିରି ସରକାର ରହିଲେ, 9 ବର୍ଷ ମିଶିକି ରହିଲେ, କ'ଣ ବିକାଶ କଲେ?
ହୁଁ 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 ହଁ,
ଭାଗ ହେଲେ। ବର୍ତ୍ତମାନ ଦିଲ୍ଲୀରେ 5 ବର୍ଷ ବିଜେପି ସରକାର ରହିଲା, କେବିକେ ଅଞ୍ଚଳରେ କେବିକେ ଯୋଜନା କାଟିଲେ।
ସେଇଠି ବା ସହଭାଗିତା ହଉଛନ୍ତି ଓଡ଼ିଶାକୁ ବିକାଶ ଆସିବ ବୋଲି ସୁଲତା ମ୍ୟାଡାମ।
ଏବେ ସହଭାଗିତା ହେଉଛନ୍ତି ମାଇନ୍ସ ବାଲାକୁ ନେଇକିରି।
ନାଇଁ, ଓକେ, ନାଇଁ, ମୁଁ ଟିକେ ସେଇଟା କ୍ଲିୟର ହେଇଯାଏ, 2 ମିନିଟ୍ ଅଛି ଆଜ୍ଞା।
ଅଶ୍ୱିନୀ ଯିଏକି ମାଇନ୍ସ ଚୋରମାନଙ୍କୁ ନେଇକିରି ଆଙ୍କେ ସହଭାଗିତା ହେବେ,
ଠିକ, ବୁଝିପାରିଲେ ସୁଲତା ମ୍ୟାଡାମ କ'ଣ କହିବାକୁ ଚାହୁଁଛନ୍ତି ବାହିନୀପତି ସହିତ?
ମାଇନ୍ସ ଚୋରମାନଙ୍କୁ ନେଇକିରି ଏମାନେ ସହଭାଗିତା ହେବେ।
ନିଶ୍ଚିତ। ନା ନା ନା, ଆପଣ ଓଡ଼ିଶାର ବିକାଶ ପ୍ରକୃତରେ
ତାରା, ମୁଁ କହିବି ଦଳମତ ନିର୍ବିଶେଷ ତାରା ଭାଇଙ୍କ ବାହିନୀପତି ଭାଇଙ୍କ ପାଇଁ ମୋର ପର୍ସନାଲି ମୁଁ ତାଙ୍କୁ ବହୁତ ଇଏ କରେ, ତାଙ୍କ ସେ ମୋଠୁ ବହୁତ ସିନିୟର, ବହୁତ ଜାଣିଛନ୍ତି।
ନାଇଁ, ଗୋଟେ ବଡ ଅଭିଯୋଗ ଆଣିଛନ୍ତି
ଗୋଟେ ନା ନାଇଁ, ମୁଁ କହୁଛି ସେ ବହୁତ ଜାଣିଛନ୍ତି, ବହୁତ ଜ୍ଞାନୀ, ସେ ଗୁଣୀ ମଧ୍ୟ। କିନ୍ତୁ ମୁଁ ଗୋଟେ କଥା କହିବି, ଆମେ ଯେତେବେଳେ ଆସେମ୍ବଲି ଆରମ୍ଭ ହେଉଛି କିମ୍ବା ପାର୍ଲାମେଣ୍ଟ ଆରମ୍ଭ ହେଉଛି, ଆମେ କ'ଣ ସବୁ କଥାରେ ଖାଲି ବିରୋଧ କରିବା ନା ଓଡ଼ିଶାର ସ୍ୱାର୍ଥ ଦେଖିବା, କନଷ୍ଟ୍ରକ୍ଟିଭ ୱେରେ ଆମେ ସପୋର୍ଟ ଦେବା?
ବିକାଶ କଥା ଦେଖିବା। ହୁଁ ହୁଁ ହୁଁ
ଯେ ଆପଣ କହିବେ ଆମେ ତାଙ୍କ ସାଙ୍ଗରେ ଅଛୁ, ସିଏ ମଧ୍ୟ କେତେବେଳେ ତଳେ କିଛି ଦିନ ତଳେ କହୁଥିଲେ ଆମେ ଆପଣଙ୍କ ସାଙ୍ଗରେ ଅଛୁ।
ହୁଁ
ଆମେ ଏବେ ମଧ୍ୟ କହିବୁ, ଆମେ କାହା ସାଙ୍ଗ କଥା ନାହିଁ।
ହଁ,
ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ ଯାହା ଭଲ ହେବ, ଓଡ଼ିଶାର ବିକାଶ ପାଇଁ ଯାହା ଭଲ ହେବ, ଓଡ଼ିଶା ଜନସାଧାରଣଙ୍କ ହିତ ପାଇଁ ଯାହା ଭଲ ହେବ, ସେଇ ଅନୁସାରେ ସେ କାମ କରିବେ।
ଆଚ୍ଛା, ଠିକ ଅଛି, ଓଡ଼ିଶାବାସୀଙ୍କ ସହିତ ଅଛନ୍ତି ନବୀନ ପଟ୍ଟନାୟକ, ଠିକ। କିନ୍ତୁ ଆପଣ ଆଶା କରୁଛନ୍ତି କି ସୁଲତା ମ୍ୟାଡାମ, କଂଗ୍ରେସ ଏବଂ ବିଜେପି ଯେତେବେଳେ ଦୁଇ ବିରୋଧୀ ଦଳ ଚିମୁଟା ସଣ୍ଡିଆସି ଭଳି ଆକ୍ରମଣ ଦୁଇ ପଟୁ କରିବେ, ପ୍ରକୃତରେ ଗଣତନ୍ତ୍ର ସୁଦୃଢ଼ ହେବ ଏବଂ ଠିକ ଲାଇନରେ ବର୍ତ୍ତମାନ କାମ କରିବ ସରକାର, ଆଶା କରିବା?
ଶୁଣନ୍ତୁ ଆଜ୍ଞା, ଆମେ ସବୁଠୁ ବଡ଼ ଜିନିଷ ହେଉଛି ଆମେ ଲୋକମତ ଉପରେ ଆଶା କରିବା। ଲୋକ ମତ ଦେଇଛନ୍ତି ଏବଂ ଲୋକ ମଧ୍ୟ
ଗଠନମୂଳକ ଚିନ୍ତାଧାରା।
ବଡ଼ ଜିନିଷ ଗଠନମୂଳକ ଚିନ୍ତାଧାରା, ଗଠନମୂଳକ ସମାଲୋଚନା।
ଆଜି ଦେଖନ୍ତୁ, ଆପଣ ଯାହା ବି କରନ୍ତୁ, ଲୋକ ସବୁ ଦେଖୁଛନ୍ତି। ଏ ଯୋଉ ପବ୍ଲିକ ହି ଓ ସବ ଜାନତି ହେ। ଆଉ ଏ ଆପଣ ଯଦି କହିବେ ଖାଲି
सब जानती है, ଏକ୍ଜାକ୍ଟଲି, ପବ୍ଲିକ ହି सब जानती है ଆଜ୍ଞା।
ଆଜ୍ଞା, ପବ୍ଲିକ ଜାଣିଛନ୍ତି ବୋଲି ତ ମେଣ୍ଡେଟ୍ ଦେଇଛନ୍ତି ଆମକୁ, ବିରୋଧୀ ଦଳ ଆସନ ବସେଇଛନ୍ତି।
ଗଣ୍ଡଗୋଳ କରିବା,
କିନ୍ତୁ ଆପଣ ଠିକ କାମ କରୁଛନ୍ତି ତ? ଯୋଉ ଆଶା ଭରସାରେ ଦେଇଛନ୍ତି ସେଇଥିରେ
ବିଲକୁଲ ଠିକ। ମୁଁ ଆଜ୍ଞା ଗୋଟେ କଥା ଆପଣଙ୍କୁ କହୁଛି, ଏକଦମ ଚୁମ୍ବକରେ କହିବି।
ଖୁବ ଚୁମ୍ବକରେ ଆଜ୍ଞା।
ମୋର କହିବା କଥା ହେଉଛି, ଆମେ ଆସିଛୁ କାହିଁକି? ଲୋକଙ୍କର ସମସ୍ୟା ଉତ୍ଥାପନ କରିବା, ତା ନିରାକରଣ କରିବା, ନା ଆମେ ଆସିଛୁ ଝଗଡ଼ା କରିବା ପାଇଁ? ଝଗଡ଼ା ସେତିକି ବେଳେ ହେବ ଯେତେବେଳେ ଗୋଟେ ଦେଖିବୁ ଅନୈତିକ କିଛି କାର୍ଯ୍ୟ ହେଲା।
ବଢ଼ିଆ ଜିନିଷ, ଝଗଡ଼ା କରିବା କିଛି ଦରକାର ନାହିଁ, ବିକାଶର କାମକୁ ଠିକ ଲାଇନରେ ଆଣିବା ପାଇଁ ହେଲେ ବିରୋଧୀ ଦଳର ମୁଖ୍ୟ ଠିକ ଆଜ୍ଞା।
ଆଜ୍ଞା, କେତେ ପଇସା ଗରିବ ଲୋକଙ୍କର କେତେ ପଇସା ନଷ୍ଟ ହେଉଛି।
ପୁରା ଲାଷ୍ଟ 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 ଠିକ ଠିକ, ଗୋଟେ ମିନିଟ୍, Light last last.
ଆମେ ଆସୁଛୁ ନୂଆ ଲୋକ, ଆମେ ନୂଆ ଲୋକ, ଆମେ ଆସୁଛୁ କିଛି ଲଢ଼େଇ କରିବା ପାଇଁ।
Congress ଦଳ ସବୁବେଳେ ନବୀନ ବାବୁ ସରକାରରେ ବିଧାନସଭାରେ ବିଭିନ୍ନ ସମୟରେ ଏବଂ ଯେତେବେଳେ ଦଳଗତ ନିର୍ବିଶେଷରେ ଆମେ ବସୁ, ଗଠନମୂଳକ ଚିନ୍ତାଧାରା କଥା କାମ କରୁ ଏବଂ ଯେତେବେଳେ ଅଲ୍ ପାର୍ଟି ମିଟିଂରେ ମୁଁ ବି ବସେ, ଅଲ୍ ପାର୍ଟି ମିଟିଂରେ ଗଠନମୂଳକ ଚିନ୍ତାଧାରା କରୁ।
ହୁଁ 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 ଠିକ, କିନ୍ତୁ କାରଣ କ'ଣ ଜଣା ପଡୁନି ଯେତିକି ସେଇଠି ଯେତେବେଳେ ଆପଣ ବିରୋଧୀ ଦଳ ଆସିଯାଆନ୍ତି ସେତେବେଳେ
ଯେତେବେଳେ ଖାଲି ବିରୋଧୀ ଦଳକୁ, ଖାଲି ବିରୋଧୀ ଦଳ ଚାହିଁଲେ ଯେ ବିଧାନସଭା ଚାଲିବ ସେ କଥା ନୁହଁ, ସରକାରୀ ଦଳ ବି ଜାଣିବା ଦରକାର।
କୋଉଠି ନା କୋଉଠି, କୋଉଠି ନା କୋଉଠି ନାଇଁ, ମୋ ପାଖରେ ବିଲକୁଲ ସମୟ ସରି ଆଜ୍ଞା, କୋଉଠି ନା କୋଉଠି ବିଲକୁଲ ବିଲକୁଲ ସମୟ ନାହିଁ। କିନ୍ତୁ କୋଉଠି ନା କୋଉଠି ଏଇଟା କାହିଁକି ହଉଛି ଯେ ମୁଖ୍ୟ ବିରୋଧୀ ଦଳର କୋଉଠି ନା କୋଉଠି ଟିକେ ରହିଯାଉଛି ଲାକୁନା ବା କୋଉଠି
ଆଜ୍ଞା,
ସରକାରୀ ଦଳ ରହୁଛି,
ବିରୋଧୀ ଦଳର
ବ୍ୟାକ୍ ଷ୍ଟେପରେ,
ବିରୋଧୀ ଦଳ ନାହିଁ।
କିଛି ଲେକୁନା ନାହିଁ ମ୍ୟାଡ଼ାମ, ମ୍ୟାଡ଼ାମ, ବିରୋଧୀ ଦଳର କିଛି ଲେକୁନା ନାହିଁ।
କାରଣ ଆମେ ଯୋଉଭଳି ବିକାଶ ଦେଖିବା କଥା ସେଇ ବିରୋଧୀ ଦଳ ନା ବିରୋଧୀ ଦଳ ଯେତେବେଳେ ଆପଣମାନେ ଅଭିଯୋଗ ବି କରୁଛନ୍ତି ସରକାର ସେତିକି କାହିଁ ବିକାଶ କରିପାରୁନାହାନ୍ତି, ରାଜ୍ୟ ସେତିକି ଆଗକୁ କାହିଁ ଯାଉନାହାନ୍ତି,
ଆଜି ଫାଷ୍ଟ ଡେ, ଆପଣ ଫାଷ୍ଟ ଡେ, ଆମେ
ନାଇଁ,
ଏଇଟା
ବିରୋଧୀ ଦଳ
ଗୋଟିଏ କଥା ଖାଲି କହିବା ଯେ ସବୁ ଅସୁବିଧା ସୁବିଧା ଭିତରେ ସୁନ୍ଦର ଜିନିଷ ଅଛି।
ବେନିଫିଟ ଅଫ ଡାଉଟ ଯିବ ଆପଣଙ୍କ ପାଖକୁ। ହଁ,
ଯଦି ଦିନ ଅଛି ତାହେଲେ ରାତି ମଧ୍ୟ ଅଛି, ରାତି ଅଛି ତାହେଲେ ଦିନ ଅଛି।
ରାତି ଅଛି ଆଜ୍ଞା, ନିଶ୍ଚିତ।
ରାତିର ଅନ୍ଧାର ଭିତରୁ ଦିନ କେମିତି ଆସିବ ତାକୁ ମଧ୍ୟ ଆମେ ଦେଖିବା।
ବହୁତ ବହୁତ ଧନ୍ୟବାଦ। ଆଶା କରିବା ଆଗକୁ ନଜର ରହିବ ବିରୋଧୀ ଦଳ ଭୂମିକା କେମିତି ନିଭାଉଛନ୍ତି ବିଜେପି ଏବଂ ପ୍ରକୃତରେ କଂଗ୍ରେସ
ନାଇଁ, ଆମେ ସିରିୟସଲି ନିଭେଇବୁ, ଆମେ
ତେଣୁ ଆମେ କହିବୁ
ତାଙ୍କଠୁ ଛଡେଇ ନେଇଯାଉଛି।
ସିରିୟସଲି ନିଭେଇବୁ ଆକୁ।
ବହୁତ ବହୁତ ଧନ୍ୟବାଦ
ଓଡ଼ିଶାବାସୀଙ୍କ ପାଇଁ ଯାହା ଭଲ ହବ,
ଓଡ଼ିଶାବାସୀଙ୍କର
ସୁଲତା ଦେଓ, ତାରାପ୍ରସାଦ ବାହିନୀପତି।
ବିଜୁ ଜନତା ଦଳ ସେ କାମ
ସମୟ
ବିଶ୍ୱାସକୁ ପୁରା
ପରିଷ୍କାର କରିବ।
ହେଇଯାଇଛି ଆଜ୍ଞା, ସାରା ଓଡ଼ିଶା ଅନେଇଛି ପ୍ରଥମ ଦିନର ଯାହା ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋର ଯାହା ଦେଖିଲା, ଟ୍ରେଲର ଯାହା ଥିଲା, ପ୍ରକୃତରେ ପିକ୍ଚର ସେୟା ହେବାକୁ ଆସୁଛି ନା କିଛି ଅଲଗା ରହିବ?
କାର୍ଯ୍ୟରେ କରିକି ଦେଖେଇବୁ।
ଏଇଟା ତ ରହିବ, ସମସ୍ତଙ୍କର ରହିବ। ଏବଂ ଶେଷ କରିବା ଆଜିର ଡିବେଟ୍କୁ। ନମସ୍କାର।